ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ, ଘୋରଧାର ଶତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ କଙ୍କାଳ ବେଦୀ ମହାକାଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବେଳ ନାହିଁ, ବେଳ ନାହିଁ କଙ୍କାଳ ଏକ ଚଞ୍ଚଳ ମଥା, ବିଦାରୀ ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁ ବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୂର୍ଜଟି ଜଟା ଚୁଟ କମ୍ପାଇ ଯୌବନ କୁତୂହଳେ। ଉଠ କଙ୍କାଳ ବେଦୀ ମହାକାଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ କଙ୍କାଳ, ଉଠ ଦୁର୍ବଳ, ଜାଗ କଙ୍କାଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ। ଆଜିର ବିଷୟବସ୍ତୁ ହେଉଛି ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ। ଆମ ରାଜ୍ୟ ଓଡ଼ିଶା ପ୍ରଦେଶର ପୁରାତନ ନାମ ଥିଲା ଉତ୍କଳ। କଳା, ବାଣିଜ୍ୟ ଆଦି କ୍ଷେତ୍ରରେ ଉତ୍କର୍ଷର ଶୀର୍ଷ ସୀମାରେ ଉପନୀତ ହୋଇଥିବାରୁ ଏହାର ନାମ ଉତ୍କଳ ରଖାଯାଇଥିଲା। ଦିନେ ସମୟ ଥିଲା, ଆମ ଉତ୍କଳ ପ୍ରଦେଶ ତାର ବୀରପୁତ୍ରମାନଙ୍କର ଅଦମ୍ୟ ସାହସ ଓ ଉଦ୍ୟମ ଫଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସ୍ୱାଧୀନ ଉତ୍କଳ ପ୍ରଦେଶର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ତାଙ୍କର 1568 ମସିହାରେ ମୃତ୍ୟୁବରଣ ହୋଇଥିଲା। ଏଇଠାରେ ହିଁ ଉତ୍କଳ ପ୍ରଦେଶ ହୋଇଥିଲା ପରାଧୀନ। ପ୍ରଥମେ ଆଫଗାନର ମୁସଲମାନମାନେ ଉତ୍କଳ ପ୍ରଦେଶକୁ ଶାସନ କରିଥିଲେ। ପରେ ମୋଗଲ, ତତ୍ପରେ ମରାଠାମାନେ, ଶେଷରେ ଇଂରେଜମାନେ 1803ରେ ଓଡ଼ିଶା ପ୍ରଦେଶକୁ ଅଧିକାର କରିନେଲେ। ଏହି ସମୟରେ ଓଡ଼ିଶାବାସୀ ଇଂରେଜମାନଙ୍କର ଶାସନରେ ଅତିଷ୍ଠ ହୋଇଯାଇଥିଲେ। ସେତେବେଳେ ପ୍ରାଚୀନ ଉତ୍କଳର ସାମାଜିକ, ରାଜନୈତିକ, ଐତିହାସିକ ଓ ଅର୍ଥନୈତିକ ପୃଷ୍ଠଭୂମି ଅତ୍ୟନ୍ତ ଜଟିଳ ଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଆଧୁନିକ ଓଡ଼ିଶାର କିଛି ଅଂଶ ବେଙ୍ଗଲ, ଛୋଟନାଗପୁର, ମାଡ୍ରାସ ପ୍ରଦେଶରେ ବିଚ୍ଛୁରିତ ହୋଇ ରହିଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିବା ବେଳେ ଉତ୍ତରରେ ବାଲେଶ୍ୱରରେ ବଙ୍ଗଳାର ପ୍ରଭାବ, କେତେକ ଅଞ୍ଚଳ ବିହାରରେ, ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ରେସିଡେନ୍ସି ଅଧୀନରେ ଥିଲା। ଏହି ସମୟରେ ଓଡ଼ିଶାବାସୀ ସୁପ୍ତ ପ୍ରାୟ ହୋଇଯାଇଥିଲେ। ଓଡ଼ିଶା ପ୍ରଦେଶର ସୀମାରେଖା ସଙ୍କୁଚିତ ହୋଇଯାଇଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ବୀର ଓଡ଼ିଆ ପୁତ୍ରମାନେ ନିଜର ସମସ୍ତ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ ଦେଖି ଆଗକୁ ପାଦ ବଢ଼ାଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀର ମୋହନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର ଆଦି। ସୁପ୍ତ ଓଡ଼ିଶାବାସୀଙ୍କୁ ପୁନର୍ଜାଗ୍ରତ କରାଇବା ପାଇଁ ଏହି ବୀରପୁତ୍ରମାନଙ୍କର ଶତଚେଷ୍ଟା ନିଷ୍ଫଳ ହୋଇନଥିଲା। ଏମାନଙ୍କର ମୁଖନିଃସୃତ ଉକ୍ତିଗୁଡ଼ିକ ସୁପ୍ତ ଓଡ଼ିଶାବାସୀଙ୍କ ହୃଦୟରେ ଭରି ଦେଇଥିଲା ଜାତିପ୍ରେମ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଗଠନ କରିଥିଲେ ଉତ୍କଳ ସମ୍ମିଳନୀ। ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ସ୍ୱୀୟ ଲେଖନୀ ମାଧ୍ୟମରେ ସୁପ୍ତ ଓଡ଼ିଆମାନଙ୍କୁ ଜାଗ୍ରତ କରାଇବାକୁ ଯାଇ ମଧୁସୂଦନ ଦାସ ଲେଖିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଓରସେ ଜାତ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି, କେଉଁ ଗୁଣେ ତାଙ୍କୁ ସରି। ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ ମାତୃଭୂମିର ପ୍ରଶଂସା କରି ଏହି ସମୟରେ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ସମୟରେ ରଚନା କରିଥିଲେ ବନ୍ଦେ ଉତ୍କଳ ଜନନୀ।
କଥାରେ ଅଛି, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ତୁ ମନୋରଥୈଃ, ଅର୍ଥାତ୍ ଚେଷ୍ଟା ଦ୍ୱାରା ସବୁ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିଥାଏ। ସତରେ ଏହି ବୀରପୁତ୍ରମାନଙ୍କର ଶତଚେଷ୍ଟା ନିଷ୍ଫଳ ହୋଇନଥିଲା। ଦୀର୍ଘ ଦିନର ସ୍ୱପ୍ନ ହୋଇଥିଲା ସାକାର। ଶେଷରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ପ୍ରତିବର୍ଷ ଏହି ଦିନଟିକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରି ଆସୁଅଛୁ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିବସ। କେବଳ ଆମ ପ୍ରଦେଶରେ ନୁହେଁ, ଦେଶ ବିଦେଶରେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏହି ଦିବସକୁ ଆନନ୍ଦ ଉଲ୍ଲାସର ସହ ପାଳନ କରି ସେହି ବୀରପୁତ୍ରମାନଙ୍କୁ ସ୍ମରଣ କରିଥାନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନଙ୍କ ମେଳରେ ଡ୍ରଇଂ, ବକ୍ତୃତା, ସଙ୍ଗୀତ, ପ୍ରବନ୍ଧ ଲିଖନ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଏ। ଯେଉଁ ଯୋଗଜନ୍ମା ମହାପୁରୁଷମାନଙ୍କର ପ୍ରଚେଷ୍ଟାରେ ଉତ୍କଳ ଭୂମି ସ୍ୱତନ୍ତ୍ର ପ୍ରଦେଶ ଗଠନର ସୌଭାଗ୍ୟ ଲାଭ କରିଥିଲା, ଏହି ସଂକଳ୍ପ ଦିବସରେ ସେହି କର୍ମବୀରମାନଙ୍କର ଗୁଣଗାନ କରିବା ସହିତ ତାଙ୍କର କାର୍ଯ୍ୟକଳାପର ସମୀକ୍ଷା କରାଯାଇ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ଏହା ହିଁ ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟକୁ ସୂଚିତ କରାଇଥାଏ। ଆପଣମାନେ ଶୁଣୁଥିଲେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ, ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ। ମୁଁ ଉପସ୍ଥାପନା କରୁଥିଲି ଜିତେନ୍ଦ୍ର କୁମାର ପଣ୍ଡା, ରେଡ଼ିଓ ଗାର୍ଡେନ 90.4।